ଚାଲନ୍ତୁ ଜାଣିବା ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ଟି୨୦ ମ୍ୟାଚ୍ ପାଇଁ କେମିତି ରହିବ ଭାରତର ପ୍ଲେଇଂ 11। ତ ଦଳକୁ ଫେରିଛନ୍ତି କିଛି ଘାଏଲା ବାଘ। କ୍ୟାପ୍ଟେନ୍ ରୋହିତ ଶର୍ମା ଇନିଂସ ଓପେନ୍ କରିବେ ୟଶସ୍ୱୀ ଜୟସ୍ୱାଲ ସହିତ। ମୋହାଲିର ପିଚ୍ରେ ଖେଳାଯିବ ପ୍ରଥମ ଟି୨୦ ମ୍ୟାଚ୍ ଭାରତ ଆଉ ଆଫଗାନିସ୍ତାନ ମଧ୍ୟରେ। ବିରାଟ କୋହଲି ଆସିବେ ନମ୍ବର 3ରେ। ନମ୍ବର 4ରେ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସ୍ୟାମସନ୍। 5 ନମ୍ବରରେ ଜିତେଶ ଶର୍ମା, ରିଙ୍କୁ ସିଂ ନମ୍ବର 6ରେ। ନମ୍ବର 7ରେ କମ୍ବ୍ୟାକ୍ କରିଛନ୍ତି ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ଆୱେଶ ଖାନ, ଯିଏକି ବାଜି ମାରିଛନ୍ତି ଏଇଥର। 11 ନମ୍ବରରେ ମୁକେଶ କୁମାର। ସନ୍ଧ୍ୟା 7ଟାରୁ ସିଧା ପ୍ରସାରଣ ଆରମ୍ଭ ହେବ। ଜାନୁଆରୀ 11 ତାରିଖ ଦିନ ପ୍ରଥମ ଟି୨୦ ମ୍ୟାଚ୍। ଆପଣମାନେ କଲର୍ସ ସିନେପ୍ଲେକ୍ସ ଚ୍ୟାନେଲରେ ଆଉ ଜିଓ ସିନେମା ଆପ୍ରେ ସିଧା ପ୍ରସାରଣ ଦେଖିପାରିବେ। ୱାର୍ଲଡ କପ୍ 2023ରେ ଆଫଗାନିସ୍ତାନ ଭଲ ପ୍ରଦର୍ଶନ କରିଥିଲା, ତ କଡ଼ା ଟକ୍କର ହେବ ଟି୨୦ ମ୍ୟାଚ୍ରେ। ତ ଆଗାମୀ ଏବେ ଟି୨୦ ବିଶ୍ୱକପ୍ ହେବାକୁ ବି ଅଛି, ତ ଦୁଇ ଦଳ କଡ଼ା ଟକ୍କର କରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।